ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀ, ପୁରୀରେ ତାଙ୍କର ସ୍ୱାଗତମ। ମଞ୍ଚ ଉପରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ କେ.ଭି. ସିଂଦେବଜୀ। ମଞ୍ଚ ଉପରେ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଶ୍ରୀ ରବି ନାରାୟଣ ନାୟକ, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆଶ୍ରିତ ପଟ୍ଟନାୟକ, ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀ ସୁନୀଲ ମହାନ୍ତି ଏବଂ ସମସ୍ତ ଅଧିକାରୀ ବୃନ୍ଦ ଏବଂ ଜନତା ଜନାର୍ଦ୍ଦନଙ୍କୁ ମୁଁ ପ୍ରଣାମ ଜଣାଉଅଛି। ଆଜି ଗୋଟିଏ ଅଦ୍ଭୁତ ଦିନ। ଆଜି ଦୁଇ ପ୍ରକାରର ଆମର ଇମୋସନ୍ସର, ଦୁଇ ପ୍ରକାରର ଆମର ଭାବନାର ସମାଗମ ହେଇଛି। ଆଜି ହେଉଛି ଜାତୀୟ ପଞ୍ଚାୟତିରାଜ। ସ୍ୱାଭାବିକ ଭାବରେ ଲୋକତନ୍ତ୍ରର ଇଏ ଗୋଟେ ମୂଳ ଧାରା, ଇଏ ଲୋକତନ୍ତ୍ରର ମୂଳ। ଆଉ ଆଜି ଆମେ ସମସ୍ତେ ଜାଣିଛୁ, କେବଳ ଯେ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଆଉ ଭାରତ ବାହାରେ ସମସ୍ତେ ସ୍ତବ୍ଧ ଅଛନ୍ତି, ଦୁଃଖୀ ଅଛନ୍ତି। କାଶ୍ମୀରରେ ପହଲଗାମରେ 27 ଜଣ ଆମର ବନ୍ଧୁ ଯେଉଁମାନେ ତାଙ୍କର ଜୀବନ ତ୍ୟାଗିଛନ୍ତି, ଯାହାଙ୍କୁ ଆତଙ୍କବାଦୀ ଗୁଳି କରିକି ମାରିଛନ୍ତି, ସେଥିପାଇଁ ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷ ଆଜି ମର୍ମାହତ ଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ କି ଆଜିର ଏ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ନୁହେଁ। ଆପଣ ଭାବନ୍ତୁନି ଇଏ ଗୋଟେ କାର୍ଯ୍ୟକ୍ରମ, ଇଏ ହେଉଛି ଆମ ଲୋକତନ୍ତ୍ରକୁ ସଶକ୍ତ କରିବାର ମାଧ୍ୟମ। ମହାତ୍ମା ଗାନ୍ଧୀ କହିଥିଲେ, ପଞ୍ଚାୟତ ସଶକ୍ତ ହେଲେ ଆମର ପାର୍ଲାମେଣ୍ଟ ସଶକ୍ତ ହେବ। ସେଥିପାଇଁ ଆଜି ଆମେ ବସିକି ଏଠି ନିଷ୍ପତ୍ତି ନେବା କି ଆମର ଯୋଉ ଜାତୀୟ ପଞ୍ଚାୟତି ରାଜ ଦିବସରେ ଆମେ ସମସ୍ତେ ନିଷ୍ପତ୍ତି ନେବା କି ସମସ୍ତ ପଞ୍ଚାୟତର ସଶକ୍ତିକରଣ ହେବ, ତାର ବିକାଶ ହେବ, ସେ ସୁଦୃଢ଼ ଭାବରେ କାମ କରିବେ। ଯୋଉ ଭଲ ନୀତି କେନ୍ଦ୍ରରୁ ଆସୁଛି, ସେ ନୀତିକୁ 100ରେ 100 କେମିତି ଆମେ ପଞ୍ଚାୟତରେ ପହଞ୍ଚେଇବା। ପଞ୍ଚାୟତରେ ଯଦି ଆମର ଗ୍ରାମବାସୀ ଛିଡ଼ା ହେଇପାରିବେ, ତାଙ୍କର ମେରୁଦଣ୍ଡ ସିଧା ରହିବ, ସିଏ କେବେ ଝୁକିବେ ନାହିଁ, ତାହେଲେ ମନେ ରଖନ୍ତୁ, ଆମର ପାର୍ଲାମେଣ୍ଟ କେବେ ଝୁକିବ ନାହିଁ। ଆମ ପାର୍ଲାମେଣ୍ଟ ସଶକ୍ତ ହେବ, ଆମ ପାର୍ଲାମେଣ୍ଟର ମେରୁଦଣ୍ଡ ସିଧା ରହିବ। ଆଉ ଯଦି ପଞ୍ଚାୟତ ପାର୍ଲାମେଣ୍ଟ ସଶକ୍ତ ରହିବ, ତାହେଲେ ଭାରତବର୍ଷ ଆତଙ୍କବାଦ ବିରୁଦ୍ଧରେ ସଶକ୍ତ ଆଉ କଡ଼ା ଜବାବ ଦେବାରେ ସକ୍ଷମ ରହିବ। ସକ୍ଷମ ଏବଂ ସଶକ୍ତ ଭାରତବର୍ଷର ଆମେ ଆଜି ନିଷ୍ପତ୍ତି ନେଇକି ତାର ଗଢ଼ିବାର କାମ ଆରମ୍ଭ କରିବା। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ଜୟ ଜଗନ୍ନାଥ। ଯେଉଁମାନେ ହତାହତ ହେଇଛନ୍ତି, ମର୍ମାହତ ହେଇଛନ୍ତି, ଯେଉଁମାନେ ତାଙ୍କ ପ୍ରାଣ ତ୍ୟାଗିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଅଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣେ ମୁଁ ନିବେଦନ କରୁଛି କି ହେ ମହାପ୍ରଭୁ, ସିଏ ଆମର ଓଡ଼ିଆ ଭାଇ ପ୍ରଶାନ୍ତ ହେଇଥାଉ, ସିଏ ସୁରତରୁ ହେଇଥାଉ, ସିଏ ବେଙ୍ଗାଲୁରୁରୁ ହେଇଥାଉ, ସିଏ ମୁମ୍ବାଇରୁ ହେଇଥାଉ, ଯେକୌଣସି ଅଞ୍ଚଳରୁ ସେ ପର୍ଯ୍ୟଟକ କାହିଁକି ନ ହେଇଥାଉ, ସିଏ ଆମର ଭାଇ, ସିଏ ଆମର ଭଉଣୀ, ସିଏ ଆମ ବନ୍ଧୁ, ତାଙ୍କୁ ଆପଣ ବୈକୁଣ୍ଠରେ ବାସ ଦିଅନ୍ତୁ। ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ ସାଂସଦ ମହୋଦୟ। ଆଜି ଆମ ଗହଣରେ ନିଜର ଶୁଭ ଉପସ୍ଥିତି ଦେଇଛନ୍ତି ଉଚ୍ଚଶିକ୍ଷା, ସଂସ୍କୃତି, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ଉଦ୍ବୋଧନ ପାଇଁ। ଜୋରଦାର କରତାଳିରେ ସ୍ୱାଗତ କରିବା।
ଜୟ ଜଗନ୍ନାଥ। ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ବିଭାଗୀୟ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟ, ଉପସ୍ଥିତ ବିଧାୟକଗଣ ଆଶ୍ରିତ ପଟ୍ଟନାୟକ ମହୋଦୟ, ଉପାସନା ମହାପାତ୍ର ମହୋଦୟା, ସୁନୀଲ ମହାନ୍ତି ମହୋଦୟ, ଉପସ୍ଥିତ ସମସ୍ତ ସଚିବ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ଯୁବବନ୍ଧୁ, ମାତୃଶକ୍ତି, ପତ୍ରକାର ବନ୍ଧୁଙ୍କୁ ଆଜି ଏ ବିଶେଷ ଅବସରରେ ମୋର ପ୍ରଣାମ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଯେଉଁଭଳି ଭାବରେ ପଲ୍ଲୀକୁ ପାର୍ଲାମେଣ୍ଟ ସହିତ ସଂଯୋଗ କରିବାର ଗୋଟେ ବିଶେଷ ବ୍ୟବସ୍ଥା ହେଉଛି ପଞ୍ଚାୟତିରାଜ। ଦେଶର ସାର୍ବଭୌମତ୍ୱ, ଦେଶର ସୁରକ୍ଷା, ଦେଶର ଅଖଣ୍ଡତା ମଧ୍ୟ ଏ ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ନିର୍ଭର କରେ। ତୃଣମୂଳ ସ୍ତରରେ ଆମେ ଯେତେ ସଶକ୍ତ, ସୁରକ୍ଷିତ ହେଇକି ରହିବା, ସୁଦୃଢ଼ ହେଇକି ରହିବା, ଦେଶ ମଧ୍ୟ ସେଇ ଆଧାରରେ ସୁରକ୍ଷିତ ହେଇକି ରହିବ, ସୁଦୃଢ଼ ହେଇକି ରହିବ। ଆଜିର ଦିନରେ ଆମେ ସମସ୍ତେ ପହଲଗାମରେ ହେଇଥିବା ଆତଙ୍କୀ ଆକ୍ରମଣରେ ସମସ୍ତେ ମର୍ମାହତ ଅଛନ୍ତି ଏବଂ ପଞ୍ଚାୟତ ଠାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଆମେ ଦେଶ ଠିଆ ହେଇଛନ୍ତି, ଦେଶ ସହିତ ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ ଏ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ କରିବା ଆମର ଦେଶର ସୁରକ୍ଷା, ସାର୍ବଭୌମତ୍ୱ ପ୍ରତି ଏକ ବଡ଼ ପଦକ୍ଷେପ ହେବ ବୋଲି ମୁଁ ବିଶ୍ୱାସ କରୁଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗ ଦ୍ୱାରା, ପଞ୍ଚାୟତରାଜ ବିଭାଗ ଦ୍ୱାରା ଇ ପଞ୍ଚାୟତ ସଭାଠୁ ଆରମ୍ଭ କରିକି PPMS ପୋର୍ଟାଲର ଉନ୍ମୋଚନ ହେବ, ପଞ୍ଚାୟତ ମନିଟରିଂ ସିଷ୍ଟମଠୁ ଆରମ୍ଭ କରିକି ରାସନ କାର୍ଡ 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବଣ୍ଟନ ହେବ। ତା ସହିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 କିଲୋୱାଟ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନେ ରହିବେ, ସେମାନଙ୍କୁ 1,38,000 ଟଙ୍କାର ଛାଡ଼ ମଧ୍ୟ ଘୋଷଣା କରାଯିବ। ତା ସହିତ ସୁଭଦ୍ରାର ଯେଉଁ ନୂଆ 2 ଲକ୍ଷ ଲାଭାର୍ଥୀ ଅଛନ୍ତି, ତାର ମଧ୍ୟ ଆଜି ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ କରାଯିବ। ଏହା ସହିତ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଆମେ ବିଶ୍ୱ ସ୍ତରର ଖେଳାଳି ସୃଷ୍ଟି କରିବା ପାଇଁ ବିଶ୍ୱ ସ୍ତରର ବ୍ୟବସ୍ଥାକୁ ଗାଁକୁ ଆଣିବାକୁ ପଡ଼ିବ, ବ୍ଲକକୁ ଆଣିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ 314 ବ୍ଲକରେ 4124 କୋଟି ଟଙ୍କା ବ୍ୟୟରେ ପ୍ରତ୍ୟେକଟି ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସର ସ୍ଥାପନ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବାକୁ ଯାଉଛି, ଯାହାକି ଏକ ଐତିହାସିକ ନିର୍ଣ୍ଣୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏହି ଅବସରରେ ସମସ୍ତଙ୍କୁ ମୋର ଆଉଥରେ ଶୁଭେଚ୍ଛା ଏବଂ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଅଶେଷ ଧନ୍ୟବାଦ ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ସମୟ ହେଇଯାଇଛି, ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ଆମେ ସ୍ୱାଗତ କରିବା ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ। ଜୋରଦାର କରତାଳି।
ଆଜିର ଏହି ଐତିହାସିକ ଶୁଭ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମରେ ଉପବେଶନ କରିଥିବା ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଉପସ୍ଥିତ ମନ୍ତ୍ରିମଣ୍ଡଳର ଆମର ପଞ୍ଚାୟତରାଜର ମିନିଷ୍ଟର ରବି ନାୟକ ମହୋଦୟ ଏବଂ ଯୁବ ବ୍ୟାପାର ଏବଂ କ୍ରୀଡ଼ାର ଦାୟିତ୍ୱ ଯିଏ ନେଇଛନ୍ତି ଆମର ଯୁବ ମନ୍ତ୍ରୀ ଶ୍ରୀ ଆଉ ଆମର ସାନ ଭାଇ ନା ମନେ ପଡ଼ୁନି, ଟିକେ କ୍ଷମା କରିବେ, ମଞ୍ଚାସୀନ ଆମର ସାଂସଦ ଆମର ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମଞ୍ଚାସୀନ ଆମର ବିଧାୟକ ପିପିଲି ଆଶ୍ରିତ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ପୁରୀର ବିଧାୟକ ସୁନୀଲ ମହାନ୍ତି ମହୋଦୟ, ମଞ୍ଚାସୀନ ବିଧାୟିକା ଉପାସନା ମହାପାତ୍ର ମହୋଦୟ, ମୋର ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିଲେ। ବନ୍ଧୁଗଣ, ଆଜି ଏ ଶୁଭ ମୁହୂର୍ତ୍ତରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ପାଳନ କରି ଯାଉଛନ୍ତି, ଗୋଟେ ଖୁସିର ମୁହୂର୍ତ୍ତ ଆଉ ଗୋଟେ ଦୁଃଖର ମୁହୂର୍ତ୍ତ। ଦୁଃଖର ମୁହୂର୍ତ୍ତ କ'ଣ ନା, ଆମ ଦେଶ ଉପରେ ଗୋଟେ ସନ୍ତ୍ରାସବାଦୀର ଆକ୍ରମଣ ହେଇଛି, ଯେଉଁଥିରେ 26 ଜଣ ପ୍ରାଣ ହରାଇଛନ୍ତି। ସେଥିପାଇଁ ଲଗାତାର ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ବସିକି ତାର ଯୋଜନା କରୁଛନ୍ତି। ନିଶ୍ଚିତ ଜବାବ ଦିଆଯିବ। ଜବାବ ଅପେକ୍ଷାରେ ଆମେ ଅଛୁ, ଆପଣମାନେ ବି ନିଶ୍ଚିତ ଭାବରେ ଥିବେ। ଭାରତ କେବେ ହେଲେ ସାଇଲେଣ୍ଟ ବସିପାରିବ ନାହିଁ। ଯେତେବେଳେ ବି ଉଗ୍ରବାଦୀ ଆଉ ଆକ୍ରମଣ ହେଇଛି, ତାର ଜବାବ ଭାରତବର୍ଷ ଦେଇଛି। ତେଣୁ ରାଜନାଥ ସିଂ ନିଜେ କହିଲେଣି ଯେ ୟାର ଗୋଟେ ବିରାଟ ବଡ଼ ଜବାବ ଦିଆଯିବ। ଆଉ ଗୋଟିଏ ଶୁଭ ଖବର ହେଉଛି, ପଞ୍ଚାୟତରାଜ ଦିବସ ଆମେ ମହାସମାରୋହରେ ପାଳନ କରୁଛେ। କିନ୍ତୁ ଆଜି ଏ ଦୁଃଖ ମୁହୂର୍ତ୍ତରେ ଆମେ ଯେହେତୁ ଦୁଇଟା ଆସିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ମଧ୍ୟ ଆଜି ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନା କଲେ। କହିଲେ, ମୁଁ ଆଜି ଏ ଦୁଃଖ ମୁହୂର୍ତ୍ତରେ ମୋତେ ଫୁଲ ତୋଡ଼ା ଆପଣ ଦେବେ ନାହିଁ, ତେଣୁ କେବଳ ସ୍ୱାଗତ କଲେ। ତେଣୁ ଦୁଇଟା ମୁହୂର୍ତ୍ତ ଅତିବାହିତ କରିବାକୁ ପଡୁଛି। ଆଜିର ଏ ଅବସରରେ ଆମର ଖାଦ୍ୟ ବିଭାଗର ଆଜି କାର୍ଡ ଆମେ ଡିଷ୍ଟ୍ରିବ୍ୟୁଟ କରିବୁ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 6 ଲକ୍ଷ କାର୍ଡ, ଯେଉଁମାନେ କି ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କାର୍ଡ ପାଇବା ପାଇଁ, ଖଣ୍ଡେ କାର୍ଡରୁ ବଞ୍ଚିତ ଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କାର୍ଡ ଦେବାର ଶୁଭାରମ୍ଭ କରିବେ। ଆଉ ଏ କାର୍ଯ୍ୟ ପ୍ରତ୍ୟେକ ବ୍ଲକରେ ଅବିକା ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ, ଆମେ ଆହୁରି ଅଧିକ ଲୋକଙ୍କୁ ଦବୁ, କିନ୍ତୁ ତାର ସର୍ଭେ କାର୍ଯ୍ୟ ଚାଲିଛି। ଆମେ ଧୀରେ ଧୀରେ ଦବୁ। 2-3 ମାସ ଭିତରେ ସମସ୍ତଙ୍କୁ ଆଉ ଯେମିତି କାର୍ଡ ପ୍ରାପ୍ତ ହେବ ତାର ବ୍ୟବସ୍ଥା କରିବୁ। ବନ୍ଧୁଗଣ, ଇତିମଧ୍ୟରେ ଆମେ ଯେଉଁ ଇ